ତୁମେ ଶୁଣିଯ ଧୀରେ। ହେ ମୋର ସୁନା ଗୋ, ତୁମେ ଶୁଣିଯ ଧୀରେ। ଆରେ ଯାହା ପଚାରିଲେ କହିବି ସଭାରେ, କହିବି ସଭାରେ। ଦୂତୀ ଗୋ, ତୁମେ ଶୁଣିଯ ଧୀରେ। ଏ ମୋର ରାଣୀ ଗୋ, ତୁମେ ଶୁଣିଯ ଧୀରେ। ଯାହା ପଚାରିଲେ କହିବି ସଭାରେ, କହିବି ସଭାରେ। ଦୂତୀ ଗୋ, ତୁମେ ଶୁଣିଯ ଧୀରେ। ରାଣୀ ଗୋ, ତୁମେ ବୁଝିଯ ଧୀରେ। ଦୂତୀ ଗୋ, ହେଲେ ପହଲା ଏଠାନୁ କହୁଛେ। ଆଗୋ ଯଶୋଦା ପିନ୍ଧାଇ ଥିଲେ ଶିଖି ଚୂଳ, ସେ ଚନ୍ଦ୍ରିକା ଅଟେ ଚାରି ବର୍ଣ୍ଣର, ଚାରି ବର୍ଣ୍ଣର। ବାବୁରେ, ସେଟାକେ ଟିକେ ଦିଅ। କାଣା ହେଇছে ଜାଣିଛ ଦୂତେ? ଆଗୋ ଯଶୋଦା ପିନ୍ଧାଇ ଥିଲେ ଶିଖି ଚୂଳ, ସେ ଚନ୍ଦ୍ରିକା ଅଟେ ଚାରି ବର୍ଣ୍ଣର, ଚାରି ବର୍ଣ୍ଣର। ରାଧା ନାମ ଗୋଟିଏ ଲେଖା ହୋଇଅଛି, ରାଧା ନାମ ଗୋଟିଏ ଲେଖା ହୋଇଅଛି ରେ, ଲେଖା ହୋଇଅଛି। ଆଗ ବେଣୁ ବହିରି ଚିରରେ ଦୂତୀ ଗୋ ସୁନାରେ, ତମେ ଶୁଣିଯ ଧୀରେ। ତାପରେ ଚନ୍ଦ୍ରିକାର କଥା ଗଲା। ହେଲେ ସେନେ ଘଣ୍ଟା ଆବାଜ ଜାଣିଛ ବାବୁରେ? ଆଗ 17 କୋଟି ସେ କଦମ୍ବ ବୃକ୍ଷ, ବୃନ୍ଦାବନେ ତହିଁ ଅଟେ ପ୍ରତ୍ୟକ୍ଷ, ଅଟେ ପ୍ରତ୍ୟକ୍ଷ। 17 କୋଟି ସେ କଦମ୍ବ ବୃକ୍ଷ, ବୃନ୍ଦାବନେ ଧନରେ ଅଛି ପ୍ରତ୍ୟକ୍ଷ, ଅଛି ପ୍ରତ୍ୟକ୍ଷ। ସେଇ କଦମ୍ବ ଥିବ ମୂଳ ସିଂହାସନ, ସେଇ କଦମ୍ବ ଥିବ ମୂଳ ସିଂହାସନରେ, ମୂଳ ସିଂହାସନ। କେତେ ମୋଟା ଏ ଧନ, 72 ହାତ ଯେ ମୋଟା ତାହାରେ। ଦୂତୀ ଗୋ, ତୁମେ ଶୁଣିଯ ଧୀରେ, ରାଣୀ ଗୋ, ତୁମେ ଶୁଣିଯ ଧୀରେ। ତାପରେ ତାହେଲେ ପଏଣ୍ଟକେ ପଳେଇ ଆମା। ଯେତେବେଳେ କୃଷ୍ଣ ଭଗବାନ ଗାଈ ଚରେଇ ଯାଉଥିଲେ, ଯେନ୍ ବାଡ଼ି ଗୁଟେ ଧରିକିରି ଯାଇଥିଲେ, ସେ ବାଡ଼ିରେ କେତେଟା ଗଣ୍ଠି ପଡିଥିଲା, କେତେ ଲମ୍ବା ଥିଲା ବୋଲୁଛନ୍। ତାହେଲେ କହିଦମା। ଦୂତୀ ଗୋ, କାହିଁ ଯେ ଜାଣିଛ?
କାଁ ହେଇଛେ?
ଆଗ ଗାଈ ଚରେଇ ଯାଏ ଧରିଣ ବାଡ଼ି, ଚାରି ଗୋଟି ତହିଁ ଅଟଏ ପରି, ଅଟଏ ପରି। ଗାଈ ଚରେଇ ଯାଏ ଧରିଣ ତମେ ଯେନ୍ଟା ପଚରେଇଥିଲ ସେ ପ୍ରଶ୍ନର ଉତ୍ତର କହିଦେଲେ, ତାହେଲେ ଯାଅ।